ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତାଙ୍କୁ ଭେଟିଲେ ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ବି ଭେଟିଛନ୍ତି। ସେହିପରି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ବି ଭେଟିଛନ୍ତି ମନମୋହନ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ମନମୋହନ ସାମଲ। ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀ ଓ ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟୁଛନ୍ତି ମନମୋହନ ସାମଲ। 2024 ନିର୍ବାଚନ ବିଜେପି କିପରି ଲଢ଼ିବ ସେ ନେଇ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ପ୍ରସ୍ତୁତ ସରିଛି। ନିର୍ବାଚନକୁ କିପରି ସାମ୍ନା କରାଯିବ ସେ ବିଷୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପାଇଁ ରାଜ୍ୟ ସଭାପତିଙ୍କୁ ଦିଲ୍ଲୀ ଡକରା ଆସିଥିଲା। ଫଳରେ ପ୍ରତିଷ୍ଠା ଦିବସ ଦିନ କାର୍ଯ୍ୟକ୍ରମରେ ସେ ଅନୁପସ୍ଥିତ ରହି ଦିଲ୍ଲୀ ଯାଇଥିଲେ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ କହିଛନ୍ତି।
2024 ନିର୍ବାଚନକୁ କେମିତି ସାମ୍ନା କରାଯିବ ସେ ବାବଦରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ତାକୁ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ଶ୍ରୀ ମନମୋହନ ସାମଲଙ୍କୁ ଦିଲ୍ଲୀ ଡାକରା ଆସିଥିଲା। ହଠାତ୍ କରି ସେ ବି ପ୍ରତିଷ୍ଠା ଦିବସ ଦିନ ଏଠୁ ଅନୁପସ୍ଥିତ ଥିଲେ ଏବଂ ଦିଲ୍ଲୀ ଯାଇଥିଲେ ଏବଂ ସେ ବାବଦରେ ସେଠି ଯାହା ଚର୍ଚ୍ଚା ଆଲୋଚନା ବିଭିନ୍ନ ଜାଗାରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେ ଚର୍ଚ୍ଚା ଆଲୋଚନା କରିକି ସେ ବାବଦରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଆମେ ପ୍ରସ୍ତୁତ କରୁଛୁ ଏବଂ 2024 ପାଇଁ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ଲଢ଼େଇର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ଯାହା ଯାହା ବି ଆବଶ୍ୟକତା ଅଛି, ସେ କଥାକୁ କୌଣସି ଜାଗାରେ ମାଫ ଦିଆଯିବ ନାହିଁ, କୌଣସି ଜାଗାରେ ଛୁଟ ଦିଆଯିବ ନାହିଁ। ସେ କଥାକୁ ନେଇକି ଆମେ ଆଗକୁ ଚାଲିବୁ।